କୁହାଯାଏ ପ୍ରେମ ଶାଶ୍ୱତ, ଆଉ ପ୍ରେମରେ ରହୁଥିବା ପ୍ରତ୍ୟେକଙ୍କ ଗୋଟିଏ ଇଚ୍ଛା ଥାଏ, ତା ହେଉଛି ବିବାହ। ଆଜି ଆମେ ଆପଣଙ୍କୁ ଏଭଳି ଏକ ବିବାହ ବିଷୟରେ କହିବୁ ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବନ୍ଧୁତ୍ୱ ଏପରି, ଶେଷରେ ଦୁଇ ଜଣ ବନ୍ଧୁ ବିବାହ କରିବାକୁ ନେଲେ ନିଷ୍ପତ୍ତି। ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି, କିନ୍ତୁ ଏହି ବିବାହ ଗୋଟେ ପୁଅର ଝିଅ ସହିତ ନୁହେଁ, ବରଂ ଗୋଟେ ଝିଅର ଝିଅ ସହିତ।
উনি কি মেয়ে যাকে বিয়ে করলেন?
হ্যাঁ, উনি মেয়ে।
তুমিও মেয়ে?
হ্যাঁ, মেয়ে।
ଦୁଇ ଜଣ ପ୍ରେମିକା ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଫୋନ୍ ମାଧ୍ୟମରେ ପରସ୍ପର ସହିତ ପ୍ରଥମେ ବାର୍ତ୍ତାଳାପ ବଢ଼ିଲା, ଆଉ 2 ବର୍ଷର ପ୍ରେମ ଏବେ ବିବାହର ରୂପ ନେଇଛି।
বাড়িতে জানিয়েছিলাম, অনেকভাবে বুঝিয়েছিলাম, অনেক রকম বলেছিলাম যে আমরা বিয়ে না করলেও বন্ধুত্ব হিসাবে একে অপরের পাশে থাকতে চাই, আমরা কোনোদিন বিয়ে করব না। কিন্তু বাড়ির লোক এটা কোনোভাবে মানবে না, আমাদের বন্ধুত্বটাকে মেনে নিচ্ছে না, তাই বাধ্য হয়ে আমরা আজকে বিয়ে করলাম।
ଘର ଲୋକମାନେ ବିବାହ ପାଇଁ ରାଜି ନ ହେବାରୁ ଉଭୟ ମନ୍ଦିର ଯାଇ ବିବାହ କରିଛନ୍ତି। ବେକରେ ଫୁଲମାଳା ଓ ମଥାରେ ସିନ୍ଦୁର ପିନ୍ଧି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ମହିଳା। 2 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ପରସ୍ପରକୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକ କିନ୍ତୁ ଏ ସମ୍ପର୍କକୁ ଗ୍ରହଣ କରିନଥିଲେ। ଦୁଇ ଜଣଙ୍କ ବୟସ 19ରୁ ଅଧିକ ହୋଇଥିବା ବେଳେ ଦୁଇ ଜଣ ଶିକ୍ଷିତ ମଧ୍ୟ। ଏହା ସହ ସେମାନେ କହିଛନ୍ତି, ଆମେ ଏହି ନିଷ୍ପତ୍ତି ଆମ ଇଚ୍ଛା ମୁତାବକ ନେଇଛୁ। ଏହା ପାଇଁ ସମାଜକୁ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସୂଚନା ମୁତାବକ, ଏହା ଭିତରେ ଜଣେ ମହିଳାଙ୍କ ଘର ବାମନଗୋଲ ପୋଲିସ ଷ୍ଟେସନର ନାଲାଗୋଲାରେ ଥିବାବେଳେ ଅନ୍ୟ ଜଣଙ୍କ ଘର କାଲିଆଚକ ଥାନା ଅଞ୍ଚଳରେ।
হ্যাঁ, এখন তো পৃথিবীতে তো কাজের অভাব নেই, শপিং মল আছে, অনেক অনেক কোম্পানি আছে। যেহেতু আমি পড়াশোনা করেছি, শিক্ষিত, কোনো না কোনো কাজ করে চালাতে পারবো।
ଉକ୍ତ ମହିଳା ଦୁଇ ଜଣଙ୍କ କହିବା କଥା, ଯଦି ପୁରୁଷ ଏବଂ ସ୍ତ୍ରୀ ଆଜୀବନ ଏକାଠି ରହିପାରିବେ, ତେବେ ଆମେ କାହିଁକି ନୁହେଁ? Bureau report, News 18 Local.